ନ୍ୟାୟ ନ ମିଳିବା ଯାଏଁ ଡ୍ରାଇଭର ମହାସଂଘର ଆନ୍ଦୋଳନ ପଛକୁ ଘୁଞ୍ଚିବ ନାହିଁ। ଡ୍ରାଇଭରମାନଙ୍କ ଆନ୍ଦୋଳନ ପଛକୁ ଯିବ ନାହିଁ। ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ପଞ୍ଚମ ଦିନରେ ଆନ୍ଦୋଳନକାରୀ ସାଥୀଙ୍କ ପାଇଁ ଏ ଭିଡ଼ିଓ ବାର୍ତ୍ତା ଜାରି କରି ଏହା କହିଛନ୍ତି ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଳି। ସମସ୍ତଙ୍କୁ ଧୈର୍ଯ୍ୟ ଏବଂ ଶାନ୍ତିର ସହିତ ଧାରଣାରେ ବସି ରହିବାକୁ ଆନ୍ଦୋଳନକାରୀଙ୍କୁ ସେ ଅନୁରୋଧ କରୁଛନ୍ତି। କହିଛନ୍ତି, ଧୈର୍ଯ୍ୟ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଭିଡ଼ିଓ ବାର୍ତ୍ତାରେ ସେ ସରକାରଙ୍କ ଆଭିମୁଖ୍ୟ ଉପରେ ବି ପ୍ରଶ୍ନ ଉଠାଇଲେଣି। ସରକାର ଆଲୋଚନା ସମୟରେ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଲେ, କିନ୍ତୁ ଲିଖିତ ଭାବରେ ପ୍ରତିଶ୍ରୁତି ଦେବାକୁ କହିବାରୁ ସମୟ ଗଡ଼ାଇ ଚାଲିଛନ୍ତି। ଏଥିରୁ ଜଣାପଡ଼ୁଛି ସରକାର ଡ୍ରାଇଭରଙ୍କ ଦାବିକୁ କେମିତି ଦେଉଥିଲେ ବୋଲି କହିଛନ୍ତି ପ୍ରଶାନ୍ତ ମେଣ୍ଡୁଲି। ଏ ସହିତ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଚାଲିବ ଏବଂ ଗାଡ଼ି ନ ଅଟକାଇଲେ ଆପଣଙ୍କ ଆନ୍ଦୋଳନ ଆନ୍ଦୋଳନ ନୁହେଁ ବୋଲି କହିଛନ୍ତି ଡ୍ରାଇଭର ମହାସଂଘର ସଭାପତି।
Patro Electronics, Odisha's largest AC seller.
ଅନୁରୋଧ କରିବି ସମସ୍ତଙ୍କୁ ଧୈର୍ଯ୍ୟର ସହିତ, ଶାନ୍ତିର ସହିତ ବସିବା ପାଇଁ ଚେଷ୍ଟା କରନ୍ତୁ। ଧୈର୍ଯ୍ୟ ହେଉଛି ସବୁଠାରୁ ବଡ଼ ଅସ୍ତ୍ର, ଆଉ ଧୈର୍ଯ୍ୟର ସହିତ ଯଦି ଆମେ ବସିବା ନିହାତି ହେବ। ଆଗକୁ ତ କହିବି ସେସବୁ, କିନ୍ତୁ ଏପଟେ ସରକାର ମାନେ ଆମକୁ କେଉଁ ହିସାବରେ ଦାବି ପୂରଣ କରୁଥିଲେ ସେଥିରୁ ହିଁ ଜଣାପଡ଼ୁଛି, ଯଦି ସେମାନେ ଲିଖିତ ଦେବା ପାଇଁ ଡରୁଛନ୍ତି। ଆଉ ଲିଖିତ ମାଗିଲା ପରେ ଆଉ ସରକାରଙ୍କ ତରଫରୁ ସେମିତି କିଛି ଆସିନି, କ'ଣ ହେଉଛି କ'ଣ ନାହିଁ। ତେଣୁକରି ଆମେ ଆଜି ବି ବସି ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ବଜାଇ ରଖିବା। ଦେଖିବା ନିହାତି ସରକାର କେତେ ଦିନ ପର୍ଯ୍ୟନ୍ତ ଆମର ଶୁଣୁନାହାନ୍ତି। ଏ ଆନ୍ଦୋଳନ ପଛଘୁଞ୍ଚା ଦେବନି, ଏ ଆନ୍ଦୋଳନ ପଛକୁ ଯିବନି। ଆମେ ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛୁ, ଆମେ ଆକ୍ଚୁଆଲି କହିବୁ କାହାକୁ? ଯଦି ଜନସାଧାରଣ ତ କେହି ଶୁଣିବା, କିଏ କାହା ଦୁଃଖ, ତାଙ୍କ ଦୁଃଖ ତାଙ୍କୁ ବଳଉଛି, ସିଏ କ'ଣ ଶୁଣିବା? ମାନେ ସିଏ କ'ଣ ବୁଝିଲେ ଆଉ ଆମ ଦୁଃଖ? ସେମାନେ ସମସ୍ତେ ଖାଲି ଆମ ଗାଡ଼ିରେ ବସିକି ଯିବେ, ସିଏ ପଳେଇଲେ। ଏପଟେ ନେତା ମନ୍ତ୍ରୀ ମାନେ ଏମାନେ ବି ବୁଝିଲେନି, ପୋଲିସ ପ୍ରଶାସନ ବୁଝିଲାନି। ମାନେ ଆମର ଯେଉଁ କିଛି ସମସ୍ୟା ରହୁଛି, ଆମେ ତାକୁ ସମାଧାନ କରିବୁ କେଉଁଠି? ବର୍ତ୍ତମାନ ଏଇ ଯେଉଁ କିଛି ଆମର ସମସ୍ୟା ରହିଛି, ଆକୁ ପୂରଣ କରିବା ପାଇଁ କ'ଣ କରିବୁ? ଆପଣମାନେ ତ ଜନସାଧାରଣ ଯେତେବେଳେ କିଛି ଆନ୍ଦୋଳନ କରନ୍ତି ବା ଯେତେବେଳେ ଷ୍ଟ୍ରାଇକ୍ କରନ୍ତି, ଆମମାନଙ୍କୁ ଅଟକେଇ ଦିଅନ୍ତି, ଆମର କିଛି ଦୋଷ ନଥାଏ। କିନ୍ତୁ ଆପଣ ଆନ୍ଦୋଳନର ଆରମ୍ଭ, ଆପଣମାନଙ୍କର ଆନ୍ଦୋଳନର ଆରମ୍ଭ ହେଉଛୁ ଆମେ। ଆପଣ ଗାଡ଼ି ନ ଅଟକେଇଲେ ଆପଣଙ୍କର ଆନ୍ଦୋଳନ ଆନ୍ଦୋଳନ ନୁହଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।